ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ସାଟରଡେ। ତ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟ ମିନି ବ୍ଲଗ୍ଟେ ସେୟାର କରିବି। ମାନେ ମୁଁ ଭାବିଲି କି ମୁଁ ଯାହା ବି କୁକିଂ ରିଲେଟେଡ଼୍ ଭିଡ଼ିଓ କରୁଛି, ସବୁ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ତ ଭାବିଲି ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାରଣ ମୋତେ ସେୟାର କଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଏୟାର ଫ୍ରାୟର୍ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସିକି ପହଞ୍ଚିଲା, ଆଉ ତାର ରିଭ୍ୟୁ। ଆଉ ସେଇଟା ତ ମୁଁ ବେଶୀ ୟୁଜ୍ କରିନି, ବାସ୍ ଗୋଟେ ଥର ୟୁଜ୍ କଲି ଟ୍ରାଏଲ୍ ପାଇଁ, ମାନେ କେମିତି କ'ଣ ହେଉଛି। ବାସ୍ ଟମାଟୋଟେ ପୋଡ଼ିଥିଲି ଏୟାର ଫ୍ରାୟର୍ରେ। ତ ଯେହେତୁ ଆସିଯାଇଛି, ତ ବହୁତ ଖୁସି ଲାଗୁଛି। ତ ଭାବିଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଦେଖେଇବି ମୁଁ କ'ଣ ଆଣିଛି ଆଉ ତାର କ'ଣ ମାନେ ୟୁଜ୍ ପାଇଁ କ'ଣ କ'ଣ ଜିନିଷ ଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ। ତ ଏଇଟା ସାଙ୍ଗମାନେ ଆସିଯାଇଛି ଆଗାରୋର ଏୟାର ଫ୍ରାୟର୍। ଆଉ ଅଲରେଡ଼ି ମୁଁ ଆ ଭିତରେ ଯେଉଁ ଏୟାର ଫ୍ରାୟର୍ଟା କାଢ଼ି ଦେଇକି ସେଠି ରଖିଦେଇଛି। ଆଉ ମାନେ ସବୁ ଜିନିଷ ଦେଖୁଥିଲି ନା, ଯେଉଁ ଡେଲିଭରି ବୟ ଯେତେବେଳେ ଦିଏ, ସବୁ ଜିନିଷ ଠିକ୍ ଅଛି କି ନାହିଁ, ତ ସେଥିପାଇଁ ସେଇଟା କାଢ଼ିକି ରଖିଦେଇଛି। ସେଇଟା ତ ମୁଁ ଆପଣଙ୍କ ସାଙ୍ଗରେ ନେକ୍ସଟ ୟୁଜ୍ ମାନେ ସେୟାର କରିବି। ତ ପ୍ରଥମେ ଦେଖିଦେଉଛି ଆ ଭିତରେ କ'ଣ କ'ଣ ଅଛି ଆଉ କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ତାର ଗୋଟେ ବହି ଦେଇଛି। ଏଇଟା ହେଉଛି ମାନେ ତାର ଯେଉଁ ବୁକ୍ଟା, ମାନେ ଯଦି କିଛି ଜାଣିବା ଜିନିଷ। ଆଉ ଏଇଟା ହେଉଛି କିଛିଟା ରେସିପି ଦେଇଛି, ମାନେ ରେସିପି ବୁକ୍ ଏଇଟା, ପିଜା ବଗେରା, ମାନେ ଏୟାର ଫ୍ରାଏ ରିଲେଟେଡ଼୍ ଯାହା ବି ତୁମର ତନ୍ଦୁରୀ ଚିକେନ୍, ଗ୍ରିଲ୍ଡ ଆଇଟମ୍, ସବୁ କିଛିର ଜିନିଷ ଦେଇଛି। ଏଇଟା ଗୋଟେ ବହି ଦେଇଛି। ନେକ୍ସଟ ଯିବା ଆମେ। ହଁ, ଏଇଟା ଗୋଟେ ଗ୍ଲୋଭ୍ସ ଦେଇଛି, because ଭିତରେ ଯେତେବେଳେ ଖାଇବା ଜିନିଷ ମାନେ ଏଣ୍ଟ୍ରି କରିବା ପାଇଁ ଏଇଟା ଗୋଟେ ଦୁଇଟା ଦେଇଛି ଗ୍ଲୋଭ୍ସ। ଏଟାକୁ ମାନେ ୟୁଜ୍ କରିକିନା ହିଁ ଭିତରେ ସବୁ କରିପାରିବା। ଏଇଟା ଗୋଟେ ଦେଇଛି। ଦେନ୍ ନେକ୍ସଟ ହେଉଛି, ଏଇଟା ହେଉଛି ଗୋଟେ ଟ୍ରେ ଦେଇଛି। ଏଥିରେ ତୁମେ ମାନେ ପକୁଡ଼ି ବଗେରା, ମାନେ ସବୁ ଜିନିଷ ମାନେ କୋଟ୍ କରିକିନା ଭିତରେ ଦେଇପାରିବ। ଆଉ ଯେମିତିକି ଆମର ମାଛ ବି ହେଲା, ମାଛ ଫାଛ କିଛି ବି ମାନେ ଯେଉଁଟା ମାନେ କମ୍ ତେଲରେ ୟୁଜ୍ କରିବା ଜିନିଷ ସବୁ କିଛି, ଗୁପଚୁପ୍ ବି ଯେଉଁଟା ମାନେ ରେଡ଼ିମେଡ଼୍ ଗୁପଚୁପ୍ ଆସୁଛି, ସେଇ ସବୁ ଜିନିଷ ଏଇଥିରେ ଟିକେ ହାଲକା ଜଷ୍ଟ ବ୍ରସ୍ରେ ତେଲ ଲଗେଇକିନା ଆକୁ ଆ ଭିତରେ ଦେଇକିନା ୟୁଜ୍ କରିପାରିବେ। ଏଇଟା ହେଉଛି ଗୋଟେ ତାର ମାନେ ଆସିଛି ତାର ବାଉଲଟା। ଆଣ୍ଡ ନେକ୍ସଟ ଜିନିଷ ହେଉଛି ଏଇଟା। ଏଇଟା ତ ତାର ଅଲଗା। ହଁ, ଏଇଟା ଆକ୍ଚୁଆଲି ମୁଁ ଆଉଥରେ ମାନେ ତାର ସେଟ୍ କରିନି। ଯେମିତିକି ଏଇଟାରେ ଦେଖିପାରୁଥିବେ, କେତେ ସାରା ଷ୍ଟିକ୍ ସବୁ ଦେଇଛି, ଷ୍ଟିକ୍ ଗୁଡ଼ା। ଏଥିରେ ତୁମେ ପନିର ହଉ, ପ୍ରନ୍ ହଉ, ସବୁ ମାନେ ଚିକେନ୍, କ୍ୟାପ୍ସିକମ୍ ସବୁ ଯେଉଁ ମାନେ ଟିକ୍କା ବନେଇ ପାରିବ। ଏଗୁଡ଼ା ଷ୍ଟିକ୍ ଗୁଡ଼ା ଦେଇଛି। ଆଉ ଅଲଗା ଜିନିଷରେ ତ ଷ୍ଟିକ୍ ଆମକୁ କିଣିବାକୁ ପଡ଼େ, ବଟ୍ ଏଇଥିରେ ସବୁ ଷ୍ଟ୍ରଙ୍ଗ ବି ଅଛି। ତ ଏଥିରୁ ବୋଧେ 10ଟା ଭଳିଆ ଅଛି ଷ୍ଟିକ୍। ଆଉ ତ ସେଟା ଗଲା। ନେକ୍ସଟ ଆମକୁ ଦେଇଛି କ'ଣ? ଏଇଟା ହେଉଛି ସେ ଷ୍ଟିକ୍ରେ ଏଗୁଡ଼ାକୁ ଜଏଣ୍ଟ କରିକିନା ତାକୁ ମାନେ ମିଶେଇକିନା ତାକୁ କରିବାକୁ ପଡ଼ିବ। ହଁ, ଏଇଟା ଦେଇଛି ଆଉ ଗୋଟେ ଜିନିଷର, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଦେଇଛି ମାନେ ରାଉଣ୍ଡ ସେପ୍ର ବାସ୍କେଟ୍ ଟାଇପ୍ର। ମାନେ ଏଇଥିରେ ଆପଣମାନେ କିଛି ବି ବନେଇ ପାରିବେ, ଯେମିତିକି ଫ୍ରେଞ୍ଚ ଫ୍ରାଏ ହଉ, ପପକର୍ନ ହଉ, ମାନେ ଯେତେ ଡ୍ରାଏ ଆଇଟମ୍ ଆ ଭିତରେ ମାନେ ପୁରେଇ ଦେବେ, ସେ ବାସ୍ ଯେତିକି ମିନିଟ୍ ଆପଣଙ୍କର ଦରକାର ସେତିକି ମିନିଟ୍ ଦେଇଦେବେ, ସେ ପୁରା ରେଡ଼ି ହେଇକି ବାହାରିଯିବ। ଏଇଟା ଗୋଟେ ଦେଇଛି। ଆଉ ଏଇଟା ଦେଇଛି ଗୋଟେ, ମାନେ ଦୁଇଟା ଟ୍ରେ ଦେଇଛି। ଗୋଟେ ତ ମୁଁ ତା ଭିତରେ ମାନେ ଯେଉଁ ଟ୍ରାଏଲ୍ କରୁଥିଲି, ତ ସେଇଟା ଗୋଟେ ତା ଭିତରେ ପୂରେଇ ଦେଇଛି, ଆଉ ଗୋଟେ ଟ୍ରେ, ଏମିତିଆ ଦୁଇଟା ଦେଇଛି। ତ ଏଇଥିରେ ଆପଣ ମାନେ ଗାର୍ଲିକ୍ ବ୍ରେଡ଼୍ ହଉ, ନହେଲେ ପିଜ୍ଜା ହଉ, କିଛି ବି ଜିନିଷ ମାନେ ରାଉଣ୍ଡ ସେପ୍ର ହଉ କି ସ୍କୋୟାର ସେପ୍ର, ଆପଣଙ୍କର ଯେମିତି ପସନ୍ଦ ସେଇଭଳିଆ କରିକିନା ମାନେ ବେକ୍ କରିପାରିବେ ମାନେ ଏୟାର ଫ୍ରାଏ ଭିତରେ। ଏଇଟା ଦେଖନ୍ତୁ, ଆଗାରୋର ଏୟାର ଫ୍ରାୟର୍ଟା ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମାନେ ତା ଡିଜାଇନଟା। ଆଉ ତ ଯେଉଁ କହୁଥିଲି, ଗୋଟେ ଟ୍ରେ ଭିତରେ ଅଲରେଡ଼ି ଥିଲା, ତ ଏଇଟା ଗୋଟେ ଦେଇଛି, ଆଉ ଏଇଠି ଗୋଟେ ଲଗେଇ ପାରିବେ, ସେଇଟା ଗୋଟେ ଦେଇଛି। ଆଉ ଏଇଟା ହେଉଛି ଯେତେ ମାନେ ୱେଷ୍ଟେଜ୍ ଜିନିଷ, ଯେଉଁ ତେଲ ମସଲା ଯାହା ବି ମାନେ ହେଇସାରିଲା ପରେ ଖାଦ୍ୟର ସବୁ ଜିନିଷ ଏଇଠି ପଡ଼ିବ, ଆଉ ଏଇଟାକୁ ୱାଶ୍ କରିବାକୁ ପଡ଼ିବ। ତ ଏଇଟା ଗୋଟେ ଦେଇଛି। ଆଉ ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ଆଉ ବହୁତ ଇଜି ବି ଲାଗୁଛି। ଆଉ ସ୍ପେଶିଆଲି ହେଲ୍ଥ ପାଇଁ ବି ବହୁତ ଭଲ, କାରଣ ଏବେ ଯେଉଁ ସବୁ ତେଲ ମସଲା ଖାଇଲାଠୁ ଦେହ ବି ଖରାପ ହେଉଛି ନା, ତ ଏଇ ଜିନିଷଟା ମୋତେ ତ ବହୁତ ଠିକ୍ ଲାଗୁଛି। ଆଉ ଏଇଟା ବି ଦେଇଛି ତାର ସବୁ ମାନେ କ'ଣ ଆମର ଫିସ୍, ପ୍ରନ୍, ପିଜ୍ଜା ସବୁ ଜିନିଷ ଦେଇଦେଇଛି। ଆପଣଙ୍କୁ ଯାହା ବି ଦରକାର ସେଇଭଳିଆ ମାନେ ଦେଇକିନା କରିପାରିବେ। ଆଉ ଏଇଟା ହେଉଛି କ'ଣ ମାନେ ଆମର କେତେ ଡିଗ୍ରୀ ସେଲସିୟସ୍ ଏଗୁଡ଼ା ସବୁ ଦେଇଛି। ଆଉ ଏପଟେ ହେଉଛି କେତେ ମିନିଟ୍ ଆପଣ ଦେଇପାରିବେ, ସେଇ ଜିନିଷଟା ଏଇଠି ମେନସନ୍ କରିଛି।
ଆଉ ଏଇଟା ହେଉଛି ଷ୍ଟିମ୍ ପାଇଁ, ଆଉ ଏଇଟା କ'ଣ କେକ୍ ପାଇଁ, ଆଉ ଏଇଟା ହେଉଛି ଲାଇଟ୍ ପାଇଁ। ଏଇଟା ଲାଇଟ୍ ଅନ୍ କଲେ ଲାଇଟ୍ ଜଳିଲା। ତ ମୋତେ ତ ବହୁତ ଠିକ୍ଠାକ୍ ଲାଗୁଛି। ଯଦି ଆପଣଙ୍କର ଏଇ ପ୍ରଡ଼କ୍ଟଟି ଦରକାର, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ କହିବେ, ମୁଁ ଆର ଲିଙ୍କଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇ ଯେଉଁ ବାସ୍କେଟଟା ଦେଖୁଛନ୍ତି ସାଙ୍ଗମାନେ, ୟା ଭିତରେ ଯାହା ବି ମାନେ ଦେଇ ସାରିଲା ପରେ, ତ ତାକୁ ଯେତେବେଳେ ମାନେ ବହୁତ ଗରମ ଥିବ ନା, ତ ତାକୁ ଯେତେବେଳେ ଆମେ ଆଣିବା, ତ ଏଇଟା ଗୋଟେ ଦେଇଛି ତାର ଷ୍ଟିକ୍ ଟାଇପ୍ର। ତ ଏଇଟାକୁ କ'ଣ କରିବା ନା, ଏଇଟା ମାନେ ଆମେ ଭିତରେ ତାକୁ ଆଗେ ଲଗେଇଦେବା ଏମିତିକି ଏମିତି ଅଛି। ଏଇଟା ସେଟ୍ ହେଇଗଲା ଏଇଠି। ତ ଏଇ ଯେଉଁ ପିନ୍ଟା ଦେଇଛି, ଏଇଟା ଆମେ ଲକ୍ କରିଦେବା। ଲକ୍ କରିଦେଲେ ଆଉ ସେ ଟାଇଟ୍ ହେଇକି ରହିଗଲା। ତ ଏମିତି ଆମକୁ ଧରିବାକୁ ଇଜି ହେଲା। ତ ଏମିତି ଆମେ ତାକୁ ଭିତରେ ଏଣ୍ଟ୍ରି କରିବା। ତ ଯେତେବେଳେ ଆଣିବା, ଆମେ ଏଟାକୁ ଏମିତି ଲଗେଇକି ଲକ୍ କରିକି ହିଁ ଜିନିଷଟା ଆମେ, ଗରମ ଥିବ ନା, ତ ଆକୁ ଧରିକି ଆସିବା। ତ ଏତିକି ଥିଲା ଆଜିର ଜିନିଷ। ଆଉ ଏଇଟା ହେଉଛି ଯେଉଁ ଗ୍ଲୋଭ୍ସ କହୁଥିଲି, ତାକୁ ବାସ୍ ଏମିତି, ୟାର ତ ଏମିତି ଅଛି ଡିଜାଇନଟା। ଆକୁ ବାସ୍ ଖାଲି ଏମିତି ପୂରେଇ ଦେବେ, ବାସ୍ ଏଇଭଳିଆ ହେଇଯିବ। ତ ଯାହା ଦରକାର ଏଇଟା ସାହାଯ୍ୟରେ ଆପଣ ଭିତରେ ପୂରେଇକିନା ତାକୁ ମାନେ ଯେତେବେଳେ ଆଣିବେ, ଏଇଟା ସାହାଯ୍ୟରେ ଆମେ ଧରିକିନା ଆଣିପାରିବେ। ତ ଏଇଟା ବହୁତ ମାନେ ଲଙ୍ଗ୍ ଲାଷ୍ଟିଂ ଜିନିଷ ବି, ବହୁତ ମାନେ ଭଲ ଅଛି ମ୍ୟାଟେରିଆଲଟା। ତ ସାଙ୍ଗମାନେ, ଏତିକି ହିଁ ଥିଲା ପ୍ରଡ଼କ୍ଟର ଜିନିଷ। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏୟାର ଫ୍ରାୟର୍। ତ ଭାବୁଛି ଆଗକୁ ଏୟାର ଫ୍ରାୟର୍ ରିଲେଟେଡ଼୍ ଆପଣମାନଙ୍କୁ ଭଲ ଭଲ ରେସିପି ସେୟାର କରିବି। ସେମିତି ତ ଏୟାର ଫ୍ରାୟର୍ ବେଶୀ ଭଲ ଲାଗିବ ପିଜ୍ଜା, ଆମର କ'ଣ ଗ୍ରିଲ୍ଡ ଆଇଟମ୍ ଯେତିକି, ଆଉ ପ୍ରନ୍, ଯାହା ଯାହା ମାନେ ଚଟପଟା ଆଇଟମ୍ ସବୁ ବିନା ତେଲରେ ଯେଉଁଟା ଆମେ ବନେଇକି ମାନେ ନିଜକୁ ହେଲ୍ଦି ରଖିପାରିବା, ସେଇଭଳିଆ ଜିନିଷ ୟୁଜ୍ କରିବା। ତ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି। ବହୁତ ଘରକୁ ଗୋଟେ ନୂଆ ଜିନିଷ ଆସିଲେ ସମସ୍ତେ ସମସ୍ତଙ୍କୁ ସେୟାର କରନ୍ତି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିଶ୍ଚୟ କରିବେ। ତ ଚାଲିଲି, ରହିଲି, ଜୟ ଜଗନ୍ନାଥ।